କଟକ ଜିଲ୍ଲା କିଶନନଗର ଥାନା ଅନ୍ତର୍ଗତ ପ୍ରହରାଜପୁର ପଞ୍ଚାୟତ ବାଲିଶୁକ୍ରୀ ତରଳପଡ଼ା ଗ୍ରାମର ଅବଦୁଲ ରହିମ ଖାନଙ୍କ ସମେତ ଅନ୍ୟମାନଙ୍କ ଘରେ ଗତ ରବିବାର ବିଳମ୍ବିତ ରାତିରେ ଡକାୟତମାନେ ପଶି ଲକ୍ଷାଧିକ ଟଙ୍କା ଓ ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଥିବା ବେଳେ, ପୁଣି ସେହି ସମାନ ଢଙ୍ଗରେ ସେହି ପଞ୍ଚାୟତର ଦକ୍ଷିଣ ସାଇଲୋଠାରେ ଗତକାଲି ଗୁରୁବାର ବିଳମ୍ବିତ ରାତିରେ ଡକାୟତି ହୋଇଥିବା ଜଣାପଡ଼ିଛି। ଉକ୍ତ ଗ୍ରାମର ତଥା କଟକ ଜିଲ୍ଲାର ଜଣେ ଜଣାଶୁଣା ସମାଜସେବୀ ହରି ଗୋଛାୟତଙ୍କ ଘରେ ଡକାୟତମାନେ ପଶି ଘର ଲୋକଙ୍କୁ ବାନ୍ଧି ନଗଦ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓ ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି। ପୂର୍ବ ଡକାୟତ ଭଳି ଉକ୍ତ ଘଟଣାରେ ଘଟଣାସ୍ଥଳକୁ କଟକ ଗ୍ରାମାଞ୍ଚଳ ଅତିରିକ୍ତ ପୋଲିସ ଅଧ୍ୟକ୍ଷ କୃଷ୍ଣ ପ୍ରସାଦ ପଟ୍ଟନାୟକ, ସାଲେପୁର ଉପଖଣ୍ଡ ପୋଲିସ ଅଧିକାରୀ ନିହାର ରଞ୍ଜନ ପ୍ରଧାନ, କିଶନନଗର ଥାନା ଅଧିକାରୀ ରଶ୍ମି ରଞ୍ଜନ ଦାସ ସାଇଣ୍ଟିଫିକ୍ ଟିମ୍ ନେଇ ଛାନଭିନ୍ ଚଳାଇଥିବା ଜଣାପଡ଼ିଛି। ଏଭଳି ଡକାୟତ ପଛରେ ସ୍ଥାନୀୟ ଠାଉରିଆ ଚୋରଙ୍କ ହାତ ଥିବା ଅନୁମାନ କରାଯାଉଛି। ତେବେ ଡକାୟତମାନେ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ କରି ଗୋଟିଏ ପରେ ଗୋଟିଏ ଡକାୟତି କରିବାକୁ ନେଇ ଲୋକମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଜଗତସିଂହପୁର ଜିଲ୍ଲାରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।
ହରି ଗୋଛାୟତ, ଗାଁ ରଘୁନାଥପୁର, ଜିପି ପଞ୍ଚାୟତ, ପହରାଜପୁର ଆଉ କିଶୋରନଗର ଥାନା। ରାତି 10:30ରେ ମୁଁ ଦୁଆର ମୁହଁରେ ଯାଇ ଠିଆ ହେଇଛି ପରିସ୍ରା କରିକି ଆସିକିରି, ସେ ସାଙ୍ଗେ ସାଙ୍ଗେ ମୋ ଆଖି ବନ୍ଦ କରିଦେଲେ, ମୁହଁକୁ ବନ୍ଦ କରିକି ଘର ଭିତରକୁ ନେଇଗଲେ। ଘର ଭିତରେ ସେଇଠୁ ବାଡ଼ିଆ ବାଡ଼ି କଲେ, ବାଡ଼େଇଲେ ଆଉ ପଚାରିଲେ କେଉଁଠି କ'ଣ ଅଛି। ମୁଁ କହିଲି ମୁଁ କିଛି ଜାଣିନାହିଁ, ତୁମେ ଯାହା ଦେଖିବା କଥା ଦେଖ, ଯାହା ନେବା କଥା ନିଅ, ମୋତେ ଆଉ ମାର ନାହିଁ, ମୁଁ ବୁଢ଼ା ଲୋକ, ମୋତେ ମାର ନାହିଁ। ମିସେସର ଆଲମାରିରେ କ'ଣ ଥିଲା ମୁଁ କହିପାରିବିନି, କିନ୍ତୁ ମୋର 6 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ନେଇଛନ୍ତି, ସୁନା ଟଙ୍କା ତା ଦେହରେ ସବୁ ମିଶେଇ। ହଁ, ସେମାନେ ଇନକ୍ୱାରି କରୁଛନ୍ତି। ଆଉ କ'ଣ ସବୁ କୁକୁର, ସନ୍ଧାନୀ କୁକୁର ଆଣିବା ପାଇଁ ମୋତେ ସାର୍ କହିଲେ, ଆଉ ସେଥିପାଇଁ ତାଙ୍କର ତଦାରଖ ଚାଲିଛି। ହଁ, ନିଶ୍ଚିତ ଆଶା ନେଇକି ତ ସବୁ କରନ୍ତି। ମୁଁ ତ ଜଣେ ପୂର୍ବତନ ସରପଞ୍ଚ ନା, ରାଜନୀତିର ଥିଲି ଓଡ଼ିଶାର, ତେଣୁ ପୋଲିସ ଉପରେ ଭରସା ନ କଲେ ତ ଦେଶ ଭୁଷୁଡ଼ି ଯିବ।
ଧରା ପଡ଼ିବେ ନିଶ୍ଚିତ?
ହଁ, ପ୍ରାୟ ଆଶା କରୁଛି।